ନାଲକୋ ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳନ। ପୂଜ୍ୟପୂଜା ପରମ୍ପରାକୁ ସମ୍ମାନ ଜଣାଇ ରବିବାର ଦିନ ନାଲକୋ ପକ୍ଷରୁ ସେକ୍ଟର 3 ସ୍ଥିତ ଗାନ୍ଧୀ ଉଦ୍ୟାନ ମଧ୍ୟରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥିଲା। ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଂ ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଭିନ୍ନ ବିଭାଗର ସମୂହ ମହାପ୍ରବନ୍ଧକ, ବରିଷ୍ଠ ଅଧିକାରୀ, ବିଭିନ୍ନ କର୍ମଚାରୀ, ସଂଗଠନ ପ୍ରତିନିଧି ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଉଦ୍ୟାନର ଭିତର ଓ ବାହାର ପରିବେଶକୁ ସଫା କରି ଅତିଥିମାନେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟ ଏକ କାର୍ଯ୍ୟକ୍ରମରେ ଶାବର ହ୍ରଦ ପରିସରରେ ସାର୍ବଜନୀନ ଲୋକଙ୍କ ପାଇଁ ଥିବା ବ୍ୟାୟାମ ଉପକରଣଗୁଡ଼ିକ ନବୀକରଣ କରାଯାଇ ତାଙ୍କୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଇଥିଲା। ଉଭୟ କାର୍ଯ୍ୟକ୍ରମକୁ ନାଲକୋ ଉଦ୍ୟାନ ବିଭାଗର ମନୋରଞ୍ଜନ ରଥ, ସଞ୍ଜୀବ କୁମାର କର ଓ ପ୍ରଶାସନିକ ବିଭାଗର ସରୋଜ କୁମାର ନାଥ, ଅରୁଣ କୁମାର ମହାନ୍ତି ମିଳିତ ଭାବେ ପରିଚାଳନା କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।